ନିମ୍ନମାନର ମଧ୍ୟାହ୍ନ ଭୋଜନକୁ ନେଇ ଅଭିଭାବକମାନେ ପ୍ରଧାନ ଶିକ୍ଷକ ଘୋର ବିକ୍ଷୋଭ କରିବାକୁ ଦେଖିବାକୁ ମିଳିଥିଲା ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ପୂଜାରୀଗୁଡ଼ା ସରକାରୀ ନୂତନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଉକ୍ତ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଥିବାବେଳେ ମୋଟ 123 ଜଣ ଛାତ୍ରଛାତ୍ରୀ ପାଠ ପଢ଼ିଥାନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବୈକୁଣ୍ଠନାଥ ଛାତ୍ରଛାତ୍ରୀମାନଙ୍କୁ ନିମ୍ନମାନର ମଧ୍ୟାହ୍ନ ଭୋଜନ ଦେଉଥିବା ଅଭିଯୋଗ କରିଥିଲେ ଅଭିଭାବକମାନେ। ଓ ଅଭିଭାବକମାନଙ୍କ କହିବା ଅନୁଯାୟୀ ବିଦ୍ୟାଳୟରେ ଛୋଟ ପିଲାଙ୍କୁ ଜାଳେଣି କାଠ ଆଣିବା ପାଇଁ ବାହାରକୁ ପଠାଇବା ଓ ସ୍କୁଲ ପରିସର ସଫାସୁତୁରା ନ ରଖିବା ଓ ମଧ୍ୟାହ୍ନ ଭୋଜନରେ ପାଣିଆ ଡାଲି ଦେବା ଦ୍ୱାରା ପିଲାମାନେ ଠିକ୍ ଭାବରେ ଭୋଜନ କରୁନାହାନ୍ତି ଏବଂ ନିଜ ନିଜ ଘରକୁ ଯାଇ ଖାଇବାକୁ ପଡ଼ୁଛି। ସେପଟେ ମଧ୍ୟାହ୍ନ ଭୋଜନ ରାନ୍ଧୁଥିବା ମହିଳା ଜଣକ ମଧ୍ୟ ପ୍ରଧାନ ଶିକ୍ଷକଙ୍କୁ ଘୋର ସମାଲୋଚନା କରିଛନ୍ତି। ଦିନକୁ ପ୍ରାୟ 80 ଜଣ ଛାତ୍ରଛାତ୍ରୀମାନଙ୍କ ପାଇଁ 250 ଡାଲି, ଅଧ କିଲୋ ଆଳୁ ଦେବା ସହ ଠିକ୍ ପରିମାଣରେ ତେଲ ମସଲା ଦେଉନାହାନ୍ତି ବୋଲି କହିଛନ୍ତି।
ରନ୍ଧା ଘରେ ଆସିକିରି ଦେଖିଲେ ଯେ ରନ୍ଧା ରୁମେ ତ କିଛି ନେଇ, ମସଲା ନେଇ, ପସଲା ନେଇ, ଡାଲି ଦେଇଛି କମ୍, ଆଲୁ କମ୍। ଅଧା କେଜି ଆଲୁ ଦେଲି ଦେଶୀ 60-70 ପିଲା ରହିଲେ, ଡାଲି ପାଏ କାଏ ଦେଇଛି। ଆରେ ସାର୍ ଏ ରୋଷେଇ ରୁମ୍ ବାଟେ ଦେଖେ ନେଇ କିଛି ନେଇ, ଏ ରୁମ୍ ଅଫିସ୍ ରୁମ୍ ଯାଇସି ବସି ଦେସି ଆଉ ଦେସି। ଗଲେ ଏବେ ନାଇଁ ସାର୍ ବୋଲଲେ, ସାର୍ କାହିଁ ତୁମ ବାହାରେ ଯା, ମୁଇଁ ତ ପିଲା ଦିଏ ବୋଲସି ସାର୍।
ଆଜି
ପାଇକ୍ ଡାଲି ଦେଇଥିଲି।
କେତେ ପିଲା ପାଇଁ?
ପିଲା ତ 80 ପିଲା ରହିଲେ, 61 ପିଲା ଖାଇଲେ, 20ଟା ପିଲା ଖାଇଲେ।
ପିଲା ଖାଇଲେ। କେତେ ଡାଲି ଦେଇଥିଲେ?
ପାଇକ୍ ମା ଡାଲି ଦେଇଥିଲେ।
ଆଳୁ କେତେ ଦେଇଥିଲେ?
ଆଲୁ ଅଧା କିଲୋ। ଫୁଟନା ନେଇ କିଛି ନେଇ।
ପ୍ରତିଦିନ କେତେ ଡାଲି ଦେଉଛନ୍ତି?
ସବୁଦିନ ତ ସେମିତି ଦେଇଛି ତାର ଆସିଲା ଦିନରେ।
ଏ ବିଷୟରେ ଆପଣ କମିଟିର ପ୍ରେସିଡେଣ୍ଟକୁ ଜଣାଇଥିଲେ କି?
ଆମେ ଜଣେଇଲୁ ସାର୍, ସେମାନକେ ବି କୁଦେଲା, ଚଲବ ନାଇଁ ଏତିକି ବୋଲଲା।
HMକୁ କହିଲେ କ'ଣ କହୁଛନ୍ତି?
ସେମାନେ ତ କହିଲା କହି କହି କେତେ ଗଲେ ବି ତାଙ୍କେ ଲାଜ ନେଇ ସାର୍, ତାଙ୍କୁ ଲାଜ ରହିଲେ ତ ଏଇଠି ଆମ ପିଲାଟା କେତିକି ଖାଇବା କରିବାର ଦେତା। କଣି ଦିନେ କାଚା କରିବାର ତ ନାଇଁ, ଖାଲି ଡାଲି ଆଲୁ ବଡ଼ି ସେତିକି।
ଆପଣ
ଅଣ୍ଡା ଦିନେ ବି ଆଲୁ ଅଣ୍ଡା
ଯେହେତୁ
ନାଇଁ ସାର୍। ଏ ରାନ୍ଧିଲା ବେଲକେ ମୋତେ ଦୁଃଖ ଲାଗୁଛି।
ଆପଣ
ମୋର ବି ଛୁଆ ତ ପାଠ ପଢ଼ୁଛି ଘରେ, ତ ଆମେ ସବୁ ନାଇଁ ଲଗେଇ ଅଦା ରସୁଣ ତ ଲଗେଇକିରି ଖାଉଛୁ।
ତ ସେ ଖାଇବାଟା ଉନ୍ନତ ମାନର ନା ନାହିଁ?
ଏସବୁ ସମସ୍ୟା ଲୋକଲୋଚନକୁ ଶିକ୍ଷା ବିଭାଗକୁ ଦୃଷ୍ଟିକୁ ଖବର ପ୍ରସାରଣ ପରେ ଶିକ୍ଷା ବିଭାଗ ଅଧିକାରୀ ବୈକୁଣ୍ଠନାଥ ମହାପାତ୍ରଙ୍କୁ ନିଲମ୍ବିତ କରିଛନ୍ତି।
ନାଁ ହେଉଛି ବସନ୍ତ ପୂଜାରୀ, ଗ୍ରାମ ପୂଜାରୀଗୁଡ଼ା। ଆମ ଗାଁରେ UP school ଅଛି, ଯେଉଁ ସ୍କୁଲରେ କି ପିଲାମାନେ ମିଡ଼ ଡେ ମିଲ୍ ସ୍କୁଲରେ ନ ଖାଇ ଘରେ ଯାଇ ଖାଉଛନ୍ତି। ସ୍କୁଲର ପରିସର ତ କହିଲେ ଘାସ ଲଟା ଭର୍ତ୍ତି ହେଇଛି, ସାପର ଭୟ ଆଶଙ୍କା ଥାଉଛି। ଛୁଆମାନେ ଗୋଟେ ଗୋଟେ ଶ୍ରେଣୀରେ 1ରୁ 4 କ୍ଲାସ୍ ଯାଏଁ ଗୋଟେ ଶ୍ରେଣୀରେ ପାଠ ପଢ଼ୁଛନ୍ତି, କିନ୍ତୁ ସ୍କୁଲଟା 1ରୁ ଅଷ୍ଟମ ଯାଏଁ ଅଛି। ଗୋଟେ ଶ୍ରେଣୀରେ ଚାରି ଚାରି କ୍ଲାସ୍ ପଢ଼ୁଛନ୍ତି, ଚାରି ଚାରିଟା କ୍ଲାସ୍ ପିଲାମାନେ। ଆଉ ଆମ ସ୍କୁଲର ଯେଉଁ MDM କଥା କହିବାକୁ ଗଲେ ତ ପୁରା ପାଣିଆ ଡାଲି। ପିଲା ଛୋଟ ଛୋଟ ଛୁଆ ଯାଉଛନ୍ତି ଡ୍ୟାମ୍ରୁ ସେ ଆମର କାଠ ବୋହି ଆଣୁଛନ୍ତି ରୋଷେଇ ପାଇଁ। ହେଲେ ସ୍କୁଲ ପିଲା ପାଠ ପଢ଼ିବେ କେମିତି? ପିଲାମାନଙ୍କର ଭବିଷ୍ୟତ କ'ଣ ହେବ? ଏବେ ମୁଁ ଦେଖିଲି ଆସିକି ପିଲାମାନେ ଅଧା ପିଲା ସାର୍ଙ୍କ କହିବା ଅନୁଯାୟୀ ସାର୍ଙ୍କ କଥାରେ କହିଲେ। ଆଜି ମୁଁ ଜାଣିବାକୁ ପାଇଲି ଯେ ପୂଜାରୀଗୁଡ଼ା ଏ ସ୍କୁଲରେ ପ୍ରାୟ ଦୁର୍ନୀତି ହେଉଛି। ଆମ ଗାଁ ବାଲା ବି ସବୁ କେତେଥର ସ୍କୁଲ ସାର୍ଙ୍କୁ ଲିଖିତ ଭାବରେ ଜଣାଇଥିଲେ, ସ୍କୁଲର ପରିସର ବିଷୟରେ ବି ଜଣାଇଥିଲେ। ଗାଁରେ ପିଲାମାନେ ପ୍ରାୟ ପିଲାମାନେ ସ୍କୁଲକୁ ନ ଆସିକି ପ୍ରାୟ ଗାଈ ଚରାଇବାକୁ ଯାଉଛନ୍ତି। ସ୍କୁଲ ଯଦି ଆସୁଛନ୍ତି ପିଲାମାନେ, ପିଲାମାନଙ୍କୁ ସାର୍ମାନେ ବି ତାଙ୍କ କଣ୍ଟ୍ରୋଲରେ ରଖିବା କଥା କି ନାହିଁ? ସେମାନେ ବି ରଖୁନାହାନ୍ତି। ପିଲା ଆସୁଛି ଯାଉଛି ତାର ତଦାରଖ ବି ରଖୁନାହାନ୍ତି। ପିଲା ଯାଇକି ଗାଈ ଚରାଉଛନ୍ତି। ପ୍ରାୟ ପିଲା ଦେଖୁଛନ୍ତି କିଏ ବାଟି ଚଢ଼େଇ ପଶିକି ପାଳୁଛନ୍ତି, ସ୍କୁଲ ପାଠ ପଢ଼ୁନାହାନ୍ତି। ସେମାନେ ପଠଉଛନ୍ତି ସ୍କୁଲରେ, କିନ୍ତୁ ସ୍କୁଲରେ ଖାଇବା ପିଇବା ପୋଷାକ ପତ୍ର ଏସବୁର ଟିକେ ଅବହେଳା ହେତୁ ପିଲାମାନେ ଗାଈ ଚରାଇବାକୁ ଯାଉଛନ୍ତି, ଅଲଗା ଅଲଗା କାମ କରୁଛନ୍ତି। ହଁ, ସରପଞ୍ଚକୁ ଜଣାଇଥିଲୁ, ସାର୍ଙ୍କୁ ବି ଜଣାଇଥିଲୁ। ଏବେ ଯାଏଁ କିଛି କୌଣସି ଆକ୍ସନ୍ ନେଉନାହାନ୍ତି। ସ୍କୁଲର ଯେଉଁ ଅବସ୍ଥା ଦେଖୁଛି, ଘାସ ଲଟା ଭର୍ତ୍ତି ହେଇଛି। ଏବେ ଯାଏଁ ଆମ ଗାଁବାସୀ କେତେ ଥର କହିଲୁଣୁ, ହେଲେ ବି ତଥାପି ଆମ କଥା ଶୁଣୁନାହାନ୍ତି। ବର୍ତ୍ତମାନ ଆମେ ଚାହୁଁଛୁ ଆମ ଗାଁ ବାଲା ସ୍କୁଲର ଯେମିତି ଉନ୍ନତି ହେବ, ପ୍ରତ୍ୟେକ ଗୋଟେ ଗୋଟେ କ୍ଲାସ୍ ପାଇଁ ଗୋଟେ ଗୋଟେ ଶ୍ରେଣୀ ଗୃହ ହେବ, ଆଉ ସମସ୍ତେ ପିଲା ଯେମିତି ମିଡ଼ ଡେ ମିଲ୍ ଭଲ ସୁଖାଦ୍ୟ ଖାଇପାରିବେ।
ଉମରକୋଟରୁ ଶଙ୍କର ପ୍ରସାଦ ତୁରୁଙ୍କ ରିପୋର୍ଟ, ଡୁମାଣି ଟିଭି।